ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବା, ପଜିଟିଭ୍ ସଂଖ୍ୟା ପହଞ୍ଚିଲା। ଗତକାଲି 538 ଥିବାବେଳେ ଆଜି ନୂଆ 73 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପଜିଟିଭ୍ ବାହାରିଛନ୍ତି ଏବଂ ଏ ସଂଖ୍ୟା ଆସି ପହଞ୍ଚିଛି 611। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଯଦି ଏ ପିରାମିଡ୍ ଦେଖିବା, ତାହେଲେ ଯଦି ଆମେ ଗ୍ରାଫ୍ ଦେଖିବା, ତାହେଲେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କି 611ରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଲା? କାରଣ 100 ପହଞ୍ଚିବା ପାଇଁ ଯେତିକି ସମୟ ଲାଗିନି, 100ରୁ 611 ହେବା ପାଇଁ ଖୁବ୍ କମ୍ ସମୟ ଲାଗିଛି।
ମଧ୍ୟ ଆସିଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସୂଚନା ଏବଂ ଲୋକସମ୍ପର୍କ ବିଭାଗ ବର୍ତ୍ତମାନ ତଥ୍ୟ ଦେଇଛି, ଯୋଉ ନୂଆ ପଜିଟିଭ 73 ଏବଂ ସକାଳ 9ଟା ସୁଦ୍ଧା ସେଥିରୁ ଯଦି ଆପଣ ଦେଖିବେ, 3ଟି କେସ୍ ଖୋର୍ଦ୍ଧାର ଅଛି, ଅର୍ଥାତ୍ ଭୁବନେଶ୍ୱରରୁ କୁହାଯାଇପାରିବ 3 କେସ୍ ଖୋର୍ଦ୍ଧା ଅଛି ଏବଂ 43 କେସ୍ ଗଞ୍ଜାମ ଅଛି ଏବଂ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ବା ସୁରତ ଫେରନ୍ତା ବୋଲି ମଧ୍ୟ କୁହାଯାଇଛି। ଏବଂ ଅନ୍ୟ କଥା ଯଦି ଦେଖିବେ, 9ଟି କେସ୍ ରହିଛି ଭଦ୍ରକର। ଯଦି ତଥ୍ୟ ଉପରେ ନଜର ପକେଇବେ, 9ଟି କେସ୍ ଭଦ୍ରକର ରହିଛି ଏବଂ ସେଥିରୁ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ଅଛନ୍ତି। 5 ଜଣ ସୁରତ ଫେରନ୍ତା, 3 ଜଣ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଜଣେ କର୍ଣ୍ଣାଟକ ଫେରନ୍ତା। ଏବଂ ଆଉ ତାର ବ୍ରେକଅପ୍ ଯଦି ଆପଣ ନଜର ପକେଇବେ, 17 ଜଣ ଅଛନ୍ତି ଯାଜପୁରର ଏବଂ 17 ଜଣ ଯାକ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ଅଛନ୍ତି, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ଏବଂ 2 ଜଣ ଅଛନ୍ତି ସୁନ୍ଦରଗଡ଼ର ଏବଂ ସେ 2 ଜଣ ଯାକ ସେମାନେ ମଧ୍ୟ କଣ୍ଟେନମେଣ୍ଟ ଜୋନର। ଅର୍ଥାତ୍ ଯୋଉ 73ର ନୂଆ ତଥ୍ୟ, ତାର ବ୍ରେକଅପ୍ ଯଦି ଆପଣ ଦେଖିଲେ, ଗଞ୍ଜାମ, ଖୋର୍ଦ୍ଧା, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଏଇସବୁ ଜିଲ୍ଲା ମାନଙ୍କରୁ ଏଇ ନୂଆ ଆକ୍ରାନ୍ତ ଅଛନ୍ତି। ଯାହା ମୁଁ କହିଲି ଯେ 43 କେସ୍ ସବୁଠୁ ଅଧିକ ଯୋଉମାନେ ଗଞ୍ଜାମରେ ଅଛନ୍ତି ଏବଂ ସମସ୍ତେ ସୁରତ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି ଏବଂ 3 ଜଣ ଅଛନ୍ତି ଖୋର୍ଦ୍ଧାର, ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଅଛନ୍ତି ଏବଂ ସୁରତ ଫେରନ୍ତା, ଏକଥା ମଧ୍ୟ କୁହାଯାଇଛି। ଏବଂ ଭଦ୍ରକର ଅଛନ୍ତି 9 ଜଣ, ଯୋଉଥିରୁ 5 ଜଣ ହଉଛନ୍ତି ସୁରତ ଫେରନ୍ତା, 3 ଜଣ ପଶ୍ଚିମବଙ୍ଗ ଫେରନ୍ତା ଏବଂ ଜଣେ କର୍ଣ୍ଣାଟକରୁ ଫେରିଛନ୍ତି। ଏବଂ ଯାଜପୁର ଅଛନ୍ତି 17 ନୂଆ କେସ୍ ଏବଂ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟର ଅଛନ୍ତି, ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ଏବଂ 2 ଜଣ ଅଛନ୍ତି ସୁନ୍ଦରଗଡ଼ର ଏବଂ ସୁନ୍ଦରଗଡ଼ ଯୋଉ କଣ୍ଟେନମେଣ୍ଟ ଜୋନ୍ ଅଛି, ସେ କଣ୍ଟେନମେଣ୍ଟ ଜୋନରେ ସେମାନେ ରହିଛନ୍ତି। ତ ପଜିଟିଭ କେସ୍ର ଯୋଉ ନୂଆ ତଥ୍ୟ ଇଏ ଆପଣ ଦେଖନ୍ତୁ ଯେ ଗତକାଲି ଯୋଉ ତଥ୍ୟ ଥିଲା, ଗୋଟିଏ ଦିନରେ 101 ବଢିଥିଲେ, ଗଞ୍ଜାମର ସବୁଠୁ ଅଧିକ ଆକ୍ରାନ୍ତ ହୋଇଥିଲେ। ଏବଂ ଆଜିର ତଥ୍ୟ ଏକଥା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଏବଂ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ଯାହା ତଥ୍ୟ ଦେଇଛି, ନୂଆ ଯୋଉ ପଜିଟିଭ ହେଇଛନ୍ତି, ସମୁଦାୟ ସକ୍ରିୟ ସଂଖ୍ୟା ପହଞ୍ଚିଛି 465ରେ। ଏବଂ ଯାହା ମୁଁ କହିଲି, ଗଞ୍ଜାମରେ ସବୁଠୁ ଅଧିକ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି ଏବଂ ତାପରେ ରହିଛନ୍ତି ଯଦି ଆପଣ ଦେଖିବେ ଯାଜପୁରରେ 17 ଏବଂ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଛନ୍ତି। ତେଣୁ
ଅର୍ଥାତ୍ ଶାନ୍ତିଭୂଷଣ, ପୁଣି ଥରେ ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକା ପଜିଟିଭ ଚିହ୍ନଟ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା ଏଥର ଯାହା ଆପଣ କହିଲେ କି ଖୋର୍ଦ୍ଧା, ଗଞ୍ଜାମ ଏବଂ ଯାଜପୁର କଥା ଆପଣ କହିଲେ, ସୁନ୍ଦରଗଡ଼ କଥା କହିଲେ, ଏମାନେ ସବୁ ଆସିଛନ୍ତି ବିଭିନ୍ନ ଜାଗା, କୋଲକାତା ରହିଛନ୍ତି, କର୍ଣ୍ଣାଟକ ଫେରନ୍ତା ରହିଛନ୍ତି, ସୁରତ ଫେରନ୍ତା ରହିଛନ୍ତି, ୱେଷ୍ଟବେଙ୍ଗଲ ଫେରନ୍ତା ରହିଛନ୍ତି। ଯଦି ଆମେ ଦେଖିବା ସମସ୍ତେ ଆ ଭିତରେ ରହିଛନ୍ତି, ତ କୋଉଠି ନା କୋଉଠି ଲିଙ୍କ ଯେଉଁଭଳି ଟ୍ରାଭେଲିଷ୍ଟର ଲିଙ୍କ ଯେଉଁଟା ସାମ୍ନାକୁ ଆସେ, ସେଇଟା ଗୋଟେ ଚିନ୍ତାଜନକ କଥା କି ନାହିଁ?
ନିଶ୍ଚିତ ଭାବରେ ଚିନ୍ତା ତ ପ୍ରଶାସନ ପାଇଁ ବଢୁଛି, ସରକାର ପାଇଁ ବଢୁଛି। ଯୋଉ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଯଦିଓ କୁହାଯାଉଛି, ପ୍ରଶାସନ କହୁଛି ଯେ ସମସ୍ତଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରକୁ ନିଆଯାଉଛି, କିନ୍ତୁ ଆପଣ ଆଜି ଦେଖୁଥିବେ ବିଭିନ୍ନ ସ୍ଥାନରେ କିଛି ସମୟ ପୂର୍ବରୁ ଆମ ବ୍ରହ୍ମପୁର ପ୍ରତିନିଧି ମଧ୍ୟ କହୁଥିଲେ, ଯୋଉମାନେ ଆସୁଛନ୍ତି ସେମାନେ ସବୁ ବର୍ତ୍ତମାନ ଚାଲି ଚାଲିକି ଯାଉଛନ୍ତି। ତ ବହୁତ ଶ୍ରମିକ ଯୋଉମାନେ ପ୍ରବାସୀ ମାନେ ଅଛନ୍ତି, ଅନ୍ୟ ରାଜ୍ୟରୁ ଆସୁଛନ୍ତି, ଯଦିଓ ଅଧିକାଂଶ ଟ୍ରେନରେ ଆସୁଛନ୍ତି, କିନ୍ତୁ ବସ୍, ଚାଲି ଚାଲି, ସାଇକେଲରେ ଏମାନଙ୍କ ସଂଖ୍ୟା ମଧ୍ୟ କିଛି କମ ନୁହେଁ। ଏବଂ ଗତକାଲି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ବିଜେଡିର ବିଧାୟକ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଥିଲେ ଯେ ଜାତୀୟ ରାଜପଥରେ ଅନେକ ପ୍ରବାସୀ ଶ୍ରମିକ ସେମାନେ ସାଇକେଲରେ ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି ଏବଂ ଏଇ ସଂକ୍ରମଣକୁ ବଢେଇବାର ଆଶଙ୍କା।
ବର୍ତ୍ତମାନ 73 ସଂଖ୍ୟା ନୂଆ ପଜିଟିଭ ବାହାରିଛନ୍ତି ଏବଂ ସଂଖ୍ୟା ଆସି ରାଜ୍ୟରେ ପହଞ୍ଚିଛି 611। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ। ଏ ରହିଥିଲା ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ତେବେ ସବୁଠୁ ବର୍ତ୍ତମାନ ଆଗରେ ଅଛି ଆମେ ଯଦି ଦେଖିବା ଗଞ୍ଜାମ ଜିଲ୍ଲା, 43 ନୂଆ କେସ୍ ବାହାରିଛି ଗଞ୍ଜାମ ଜିଲ୍ଲାରୁ। ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି ରହିଛନ୍ତି। ଆଲୋକ, ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
କୋଭିଡ-19 ର ପୁଣି ସଂଖ୍ୟା ବଢିଛି, ସଂକ୍ରମିତଙ୍କ ସଂଖ୍ୟା ଆଜି 73ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ଏଇ 73ଟି ପଜିଟିଭ କେସ୍ ସାମ୍ନାକୁ ଆସିଲା ପରେ 611 ରେ ପହଞ୍ଚିଛି ବର୍ତ୍ତମାନ ଟୋଟାଲ ପଜିଟିଭ ସଂଖ୍ୟା। ବଡ କଥା ହଉଛି ଯୋଉ 73 ଜଣଙ୍କର ପଜିଟିଭ, ଯୋଉଟା ଶାନ୍ତିଭୂଷଣ ଏଇନା କହୁଥିଲେ କି ଗଞ୍ଜାମ ହଉଛି ସର୍ବାଧିକ 43ଟା ଏବଂ ସେମାନେ ହଉଛନ୍ତି ସମସ୍ତେ ସୁରତ ରିଟର୍ନ। ତାପରେ ଗଞ୍ଜାମ, ଭଦ୍ରକ, ଯାଜପୁର, ଏସବୁ ଜିନିଷ ଏଇ ଯୋଉ ତଥ୍ୟ ଆସିଛି, ଏଇ ଗୁଡାକ 73ଟି ପଜିଟିଭରେ ଏଇ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି।
ସେମାନେ। ତେବେ କଥା ହଉଛି କି ଗତକାଲି 101 ଥିଲା ସ୍ଥିତି ଏବଂ ଗତକାଲି ମଧ୍ୟ ମାନେ ସବୁଠୁ ସର୍ବାଧିକ ବାହାରିଥିଲେ। ତ ଏବେ ଯୋଉଟା ଶାନ୍ତିଭୂଷଣ କହିଲେ କି 73 ପଜିଟିଭ ଭିତରେ ବର୍ତ୍ତମାନ 465 ହେଉଛନ୍ତି ଆକ୍ଟିଭ ଏବଂ 143।
ଆଲୋକ, ତା ଭିତରେ ସବୁଠୁ ବଡ଼ କଥା ହେଉଛି 3 ଜଣ ଖୋର୍ଦ୍ଧାରୁ ପଜିଟିଭ ବାହାରିଛନ୍ତି, ଅର୍ଥାତ୍ କିଛି ଦିନ ବ୍ୟବଧାନରେ ପୁଣି ଥରେ ଖୋର୍ଦ୍ଧାରୁ 3 ପଜିଟିଭ ବାହାରିଛନ୍ତି।
ନିହାତି ଭାବରେ ଏଇଟା ହଉଛି ଗୋଟେ ବଡ କଥା କି 3 ଜଣ ପୁଣି ଖୋର୍ଦ୍ଧାରୁ ପଜିଟିଭ ବାହାରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ତ ନୁହେଁ, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲାରୁ ବାହାରିଛନ୍ତି। ତ ଏମାନେ କୋଉ ମାନେ କେମିତି ପ୍ରଭାବିତ ହେଲେ, ରାଜ୍ୟ ବାହାରରୁ ଆସିଛନ୍ତି ଏବଂ ଯଦି ଆସିଛନ୍ତି ଏମାନେ ପୁଣି କାହା କାହା କଣ୍ଟାକ୍ଟରେ ବି କୁହାଯାଉଛି କି କ୍ୱାରେଣ୍ଟାଇନରେ ଅଛନ୍ତି। ତ କଥା ହଉଛି କି ଏଇ ଯୋଉ ସଂଖ୍ୟା ବଢୁଛି ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ ହେଇଛି। ଏବଂ ଆଉ ଗୋଟେ ବଡ କଥା ହେଲା କି ଯୋଉଟା କହିଲେ କି ଏବେ ବି ଦେଖିବେ ବିଭିନ୍ନ ଶ୍ରମିକ ମାନେ ବିଭିନ୍ନ ଜାଗାରୁ ପଳାୟନ କରୁଛନ୍ତି, ଯଦିଓ ତାଙ୍କ ପାଇଁ ଆସିବା ପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ଦେଖିବାକୁ ମିଳୁଛି ରାଜରାସ୍ତା ଦେଇ ଅନେକ ଶ୍ରମିକ। କାଲି ଆମେ ଭେଟିଥିଲୁ ଗୋଟେ ବଡ ପ୍ୟାଚ୍ ଗୋଟେ ଗ୍ରୁପର ଶ୍ରମିକଙ୍କୁ ଭେଟିଥିଲୁ, ଯୋଉମାନେ ଏଇଠି କାମ କରୁଥିଲେ କିନ୍ତୁ ସେମାନେ ବ୍ରହ୍ମପୁର ଯୋଉ ବିହାର ଯାଉଛନ୍ତି। ତ ଏଇଭଳି ଅନେକ ଷ୍ଟେଟରୁ ଶ୍ରମିକମାନେ ସାଇକେଲରେ ଏବଂ ଚାଲି ଚାଲିକି ବିଭିନ୍ନ ଅନେକ ବାଟ ଅତିକ୍ରମ କରୁଛନ୍ତି। ଏଇଟା ଗୋଟେ ଚିନ୍ତାର କାରଣ ହେଇପାରେ, ଯଦିଓ ସେମାନଙ୍କ ଆଉଟ ଅଫ ଷ୍ଟେଟ୍ ଏବଂ ସେମାନଙ୍କର କୌଣସି ଯାଞ୍ଚ ନାହିଁ, କାହା ପାଖରେ ତଥ୍ୟ ନାହିଁ, କେତେ ଜଣ ସେମାନେ ଏମିତି ଆସୁଛନ୍ତି ସେଇ କୌଣସି ତଥ୍ୟ ନାହିଁ। ତେଣୁ ସେମାନଙ୍କ ଭିତରେ ସେମାନେ ଇନଫେକ୍ଟେଡ କି ଇନଫେକ୍ଟେଡ ନୁହେଁ ସେଟା ମଧ୍ୟ କେହି ଜାଣିନାହାନ୍ତି। ତେଣୁ କେତେ ଗୁଡେ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବା ଯୋଗୁଁ ତାଙ୍କର ମାଲିକମାନେ ଏଇଭଳି ଶ୍ରମିକଙ୍କୁ ଘରକୁ ଫେରିଯିବା ପାଇଁ ମଧ୍ୟ ବାଧ୍ୟ।
ତ ତା ଭିତରେ ଆଲୋକ, ଯଦି ଆମେ ଦେଖିବା ବର୍ତ୍ତମାନ ସୁଦ୍ଧା କୌଣସି ଜାତୀୟ ସଠିକ ତଥ୍ୟ ନାହିଁ। ଅନେକ ଶ୍ରମିକମାନେ ରାସ୍ତାରେ ଓହ୍ଲେଇ ଯାଉଛନ୍ତି, ଅନେକ ସାଇକେଲରେ ଯାଉଛନ୍ତି, ସେ ଦୃଶ୍ୟ ଏବେ ବି ମାନେ ଜାରି ରହିଛି, ସେ କାମ ଏବେ ବି ଜାରି ରହିଛି। ତ ତା ଭିତରେ ବର୍ତ୍ତମାନ ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେଉଛି ଆଲୋକ। ଯଦିଓ ଭୁବନେଶ୍ୱର ରେଡ୍ ଜୋନ୍ରେ ରହିଛି, ତଥାପି ଯାତ୍ରୀବାହୀ ଟ୍ରେନ୍ ବି ଆସିଲାଣି, ବସ୍ ଚଳାଚଳ କଲାଣି। ତ କୋଉଠି ନା କୋଉଠି ଭୟ ବଢୁଛି ନା କମୁଛି?
ନିହାତି ଭାବରେ ଦେଖନ୍ତୁ, ଭୟ ତ ନିହାତି ଭାବରେ ରହିବ ଏବଂ କାହିଁକି ନା ପ୍ରତିଦିନ ଲେବରର ମାନଙ୍କର ଯାତାୟାତ ଆସୁଛନ୍ତି, ରାଜ୍ୟ ବାହାରୁ ଆସୁଛନ୍ତି ଏବଂ ଗୋଟେ ପଟେ ଅନ୍ୟ ପଟେ ଧୀରେ ଧୀରେ ରିଲାକ୍ସେସନକୁ କୋହଳ ମଧ୍ୟ କରାଯାଉଛି। ତେଣୁ ଏଇଟା ତ ରହିବ ଏବଂ କଟକଣା ଯଦିଓ ରହିଛି, ଆସିବା ସମୟରେ କଟକଣା ରହୁଛି, କୋଉମାନେ ଆସିବେ କୋଉମାନେ ଆସିପାରିବେ ନାହିଁ, ଯଦି ସେଭଳି କିଛି ସିମ୍ପଟମ ଦେଖେ ସେମାନଙ୍କୁ ତୁରନ୍ତ ସିଫ୍ଟ କରାଯିବ, ଆଇସୋଲେସନ ବା କ୍ୱାରେଣ୍ଟାଇନ ରଖାଯିବ। କିନ୍ତୁ ଏ ସଂଖ୍ୟା ବଢୁଛି ଏବଂ ଆଗାମୀ ଦିନରେ ଯେତେ ଟେଷ୍ଟ ହବ ବା ଯୋଉମାନେ ରାଜ୍ୟ ବାହାରୁ ଆସିପାରନ୍ତି ସେମାନେ ଗୋଟେ ଚିନ୍ତାର ପ୍ରସଙ୍ଗ ମଧ୍ୟ ହେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲେ ଆମ ପ୍ରତିନିଧି ଆଲୋକ ମହାନ୍ତି। ତେବେ ରାଜ୍ୟରେ ପଜିଟିଭ୍ ସଂଖ୍ୟା ଆସି ପହଞ୍ଚିଲା 611। ଆଜି ନୂଆ 73 ପଜିଟିଭ୍ ବାହାରିଛନ୍ତି ଏବଂ ତା ଭିତରେ ବର୍ତ୍ତମାନ ଆକ୍ଟିଭ୍ କେସ୍ ଯଦି ଆମେ ଦେଖିବା ରାଜ୍ୟରେ ପହଞ୍ଚିଲା 465, ସୁସ୍ଥ ହୋଇଛନ୍ତି 143 ଜଣ। ତେବେ ଯାହା I&PR department ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି କି ଏମାନଙ୍କ ଭିତରେ 3ଟି କେସ୍ ରହିଛି ଖୋର୍ଦ୍ଧାର ଏବଂ 43 କେସ୍ ରହିଛି ଗଞ୍ଜାମର। ସବୁଠୁ ଆଗରେ ରହିଛି ବର୍ତ୍ତମାନ ଗଞ୍ଜାମ। ଗଞ୍ଜାମରୁ ଯେଉଁମାନେ ଆସିଛନ୍ତି ସେମାନେ ହେଉଛନ୍ତି ସୁରତ ଫେରନ୍ତା। ଖୋର୍ଦ୍ଧାରୁ ମଧ୍ୟ ଯେଉଁମାନେ ଆସିଛନ୍ତି ସେ ପଜିଟିଭ୍ ବାହାରିଛନ୍ତି, ସେମାନେ ହେଉଛନ୍ତି ସୁରତ ଫେରନ୍ତା, ସେମାନେ କିନ୍ତୁ କ୍ୱାରେଣ୍ଟାଇନରେ ରହିଥିବା ଯାହା ସୂଚନା ବର୍ତ୍ତମାନ ରହିଛି। ଯାଜପୁରରେ ମଧ୍ୟ ଯାହା ସୂଚନା ଦିଆଯାଇଛି, ସେଠୁ ମଧ୍ୟ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସେମାନେ ମଧ୍ୟ ବାହାରିଛନ୍ତି। ସୁନ୍ଦରଗଡ଼ରେ ଯିଏ ବାହାରିଛନ୍ତି ସେମାନେ ସେ କଣ୍ଟେନମେଣ୍ଟ ଜୋନ୍ରୁ ହିଁ ଚିହ୍ନଟ ହୋଇଛନ୍ତି। ଯାଜପୁରର 17 ଜଣ ଯେଉଁ ପଜିଟିଭ୍ ବାହାରିଛନ୍ତି ସମସ୍ତେ ହେଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, ଯାହା I&PR department ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଯାଜପୁରରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ତିନିଜଣିଆ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍। କିନ୍ତୁ ଯଦି ଆମେ ଦେଖିବା ଯାଜପୁରରେ ଆଜି ନୂଆ ସଂକ୍ରମିତ ପଜିଟିଭ୍ ବାହାରିଛି। ଯାଜପୁରରେ ସଂଖ୍ୟା ରହିଛି 17, ସମସ୍ତଙ୍କର ଲିଙ୍କ ରହିଛି କୋଲକାତା ସହିତ, ସମସ୍ତେ କୋଲକାତାରୁ ଫେରିଥିବା ଯାହା I&PR department ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ କ'ଣ ରହିଛି ସ୍ଥିତି ସେ ସମ୍ପର୍କରେ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ରହିଛନ୍ତି ଅଭୟପତି ରହିଛନ୍ତି। ଅଭୟ, ଯଦି ଆମେ ଦେଖିବା ବର୍ତ୍ତମାନ ସଂଖ୍ୟା 17 ବର୍ତ୍ତମାନ ନୂଆ ବାହାରିଛନ୍ତି, ନୂଆ ପଜିଟିଭ୍ ଯାଜପୁରରୁ ବାହାରିଛନ୍ତି। ତ ଟୋଟାଲ ଯାଜପୁରରେ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା କେତେ ରହିଛନ୍ତି, ତାଙ୍କ ଭିତରୁ କେତେ ଆକ୍ଟିଭ୍ କେସ୍ ରହିଛି, କେତେ ରିକଭର କରିଛନ୍ତି ଏବଂ ସ୍ୱାସ୍ଥ୍ୟ ଯେଉଁ ସ୍ୱତନ୍ତ୍ର ଟିମ୍ ଯେଉଁ ଯାଇଥିଲେ ବୁଲିକି ଦେଖିଛନ୍ତି, କେଉଁ କେଉଁ ଅଞ୍ଚଳ ଯାଇଛନ୍ତି ଏବଂ କ'ଣ ସମୀକ୍ଷା କରିଛନ୍ତି ସେମାନେ?
ଦେଖନ୍ତୁ ନୀଳିମା, ଯାହାକି ବର୍ତ୍ତମାନ ଆଜି ସକାଳୁ 17ଟି ପଜିଟିଭ୍ ବାହାରିଛି ଯାଜପୁର ଜିଲ୍ଲାରେ। ତେଣୁ ଗତକାଲି ସୁଦ୍ଧା 71 ଥିଲା, 71ରୁ 33 ଜଣ କ୍ୟୁର ହେଇଥିଲେ ଏବଂ ଯାହାକି 38 ଜଣ ଥିଲେ, କିନ୍ତୁ ଆଜି 17 ମିଶିଲା ପରେ 88ରେ ସଂଖ୍ୟା ପହଞ୍ଚିଛି ଏବଂ ସେଥିରୁ 33 ଜଣ ହେଉଛି ସୁସ୍ଥ ହୋଇଛନ୍ତି। ତେବେ ଗତକାଲି ଠାରୁ ଆସି କେନ୍ଦ୍ରୀୟ ଟିମ୍ ଯେଉଁ ପହଞ୍ଚିଛନ୍ତି ଡକ୍ଟର ମହେଶ ୱାଘମାରେ, ତାଙ୍କ ନେତୃତ୍ୱରେ 3 ଜଣିଆ କେନ୍ଦ୍ରୀୟ ଟିମ୍ ଯାଜପୁର ଜିଲ୍ଲାରେ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ମିଶିକି ସେ ବିଭିନ୍ନ କଣ୍ଟେନମେଣ୍ଟ ଅଞ୍ଚଳ, ବିଭିନ୍ନ ସଟ୍ଡାଉନ୍ ଅଞ୍ଚଳ ତା ଉପରେ ସେ ସମୀକ୍ଷା କରୁଛନ୍ତି, କିଭଳି ଭାବରେ ଏସବୁ ଏରିଆରେ ସ୍ୱାବ୍ ଟେଷ୍ଟ କରାଯାଉଛି ଏବଂ ସ୍ୱାସ୍ଥ୍ୟ ସମୀକ୍ଷା କିଭଳି କରାଯାଉଛି, ସ୍ୱାସ୍ଥ୍ୟର କିଭଳି ଭାବରେ ଫେସିଲିଟି ଦିଆଯାଉଛି, ତା ଉପରେ ବିଶେଷ କରି ସେମାନେ ଧ୍ୟାନ ଦେଉଛନ୍ତି। ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେମାନଙ୍କର ଯେଉଁ 3 ଜଣିଆ ଟିମ୍ ଆଜି ମଧ୍ୟ ବିଭିନ୍ନ ଅଞ୍ଚଳକୁ ସେମାନେ ଗସ୍ତ କରିବେ, ଜିଲ୍ଲାପାଳଙ୍କର ସହିତ ସେମାନେ ଗସ୍ତ କରିବେ ଏବଂ ଯେଉଁ ରିପୋର୍ଟ ସେମାନେ କରିବେ ତାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଦେବେ। ତେବେ ନୀଳିମା, ଏଠି ଗୋଟେ ଜିନିଷ ବର୍ତ୍ତମାନ ଉଦ୍ବେଗର ବିଷୟ ହେଇଛି ଯେ ପୁଣି ଆଜି 17 ଜଣ ପୁଣି ପଜିଟିଭ ଚିହ୍ନଟ ହେଇଛନ୍ତି, ଯାହାଫଳରେ କି ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଉଦ୍ବେଗ ପ୍ରକାଶ ପାଇଛି।
ତେବେ ଅଭୟ, ଏଇ 17 ଜଣ ସେ କଣ୍ଟେନମେଣ୍ଟ ଜୋନ୍ରୁ ନା କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇଥିରୁ କିଛି ଜଣାପଡୁଛି କି, ସୂଚନା ମିଳିପାରୁଛି କି ଆପଣଙ୍କ ପାଖରେ?
କିନ୍ତୁ ଏଥିରେ ଜିଲ୍ଲା ପ୍ରଶାସନ କହିଛି ଯେ କୌଣସି ପ୍ରକାର ପ୍ୟାନିକ ହେବାର ନାହିଁ, କାହିଁକି ନା ଦେଖନ୍ତୁ, ସବିଶେଷ ସୂଚନା ତ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ ମିଳିନାହିଁ। ତେବେ ଯାହା ବେସରକାରୀ ସୂତ୍ରରୁ ଜଣାପଡୁଛି, ଏ ଯେଉଁମାନେ ଥିଲେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ କେତେ ଜଣ ନୂଆ ଅଞ୍ଚଳ ଏବଂ କେତେ ଜଣ କଣ୍ଟେନମେଣ୍ଟ ଅଞ୍ଚଳ ତାହା ବର୍ତ୍ତମାନ ସୁଦ୍ଧା ସେମିତି ସଠିକ ସୂଚନା ମିଳିପାରିନାହିଁ। ନୀଳିମା।
ଅନ୍ୟପଟେ ଯେଉଁ ସ୍ୱାସ୍ଥ୍ୟ ଟିମ୍ କଥା ଆପଣ କହୁଥିଲେ, ପରିଦର୍ଶନ କରିଛନ୍ତି, ସମୀକ୍ଷା କରିଛନ୍ତି, କ'ଣ ସମୀକ୍ଷା କରିଛନ୍ତି? କାରଣ ଯଦି ଅଭୟ ଆମେ ଦେଖିବା ତାହେଲେ ପ୍ରଥମେ ଯଦି ଗଞ୍ଜାମ ରହୁଛି, ଦ୍ୱିତୀୟରେ ବାଲେଶ୍ୱର ଏବଂ ତୃତୀୟରେ ସର୍ବାଧିକ ଆକ୍ରାନ୍ତ ଜିଲ୍ଲା ହିସାବରେ ଯାଜପୁର ବି ରହୁଛି।
ଦେଖନ୍ତୁ ନୀଳିମା, ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଯାହାକି ଉଦ୍ବେଗ ହେଇଛି ଏଇ 17 ଜଣଙ୍କୁ ନେଇକି ପୁଣି, କିନ୍ତୁ ସେମିତି ପ୍ରଶାସନ ପକ୍ଷରୁ କୌଣସି ସେମିତି ଉଦ୍ବେଗର ଚିନ୍ତା ନ କରିବା ପାଇଁ, ବର୍ତ୍ତମାନ ପ୍ୟାନିକ୍ ନ ହେବା ପାଇଁ ଲୋକମାନଙ୍କୁ ପରାମର୍ଶ ଦିଆଯାଉଛି। କାରଣ ଯେଉଁମାନେ ରହିଛନ୍ତି ସେମାନେ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରର। ତେଣୁ ବର୍ତ୍ତମାନ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛି ଡକ୍ଟର ମହେଶ ୱାଘମାରେ ତାଙ୍କ ନେତୃତ୍ୱରେ, ସେମାନେ ଯେଉଁ ବୁଲିକି ଦେଖୁଛନ୍ତି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନେକ ପରାମର୍ଶ ଦେଉଛନ୍ତି ଯେ କ'ଣ କ'ଣ ଆଉ ନୂତନ ପଦକ୍ଷେପ ନିଆଯାଇପାରିବ ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା କିଭଳି ଆହୁରି ଅଧିକ ଉନ୍ନତ କରାଯାଇପାରିବ, ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରିବ, ତା ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏବଂ ନିଜେ ମଧ୍ୟ ସେ ଯେଉଁ 3 ଜଣିଆ ଟିମ୍ ଆସିଛନ୍ତି ସେମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି, ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମଧ୍ୟ ସେମାନେ ଯିବାର ସେମିତି ଅନେକ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଯିବାର ମଧ୍ୟ ସେମିତି ପରିଲକ୍ଷିତ ହେଉଛି। ତେବେ ଆଉ ଗୋଟେ କଥା ନୀଳିମା ଏଠି କହିବାକୁ ଚାହେଁ ଯେ ବର୍ତ୍ତମାନ ଯେଉଁ ସରପଞ୍ଚମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ମଧ୍ୟ ନିଜ କ୍ଷମତାର ବ୍ୟବହାର କରିକି ସେମାନେ ମଧ୍ୟ ନିଜ ଅଞ୍ଚଳରେ ଯେଉଁମାନେ ବାହାରୁ ପ୍ରବାସୀ ଫେରସ୍ତା ଆସୁଛନ୍ତି ସେମାନେ ନିଜ ନିଜ ଅଞ୍ଚଳରେ ମଧ୍ୟ ଧର୍ମଶାଳା କୁହନ୍ତୁ, ଚଣ୍ଡିଖୋଲ କୁହନ୍ତୁ, ସୁଙ୍ଗୁଡ଼ା କୁହନ୍ତୁ, ଏସବୁ ଅଞ୍ଚଳକୁ ମଧ୍ୟ ଗତକାଲି ସଟ୍ଡାଉନର ଘୋଷଣା କରିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ମିଳୁଛି ଜିଲ୍ଲାବାସୀ ଗୋଟେ ପ୍ରକାର ଆତଙ୍କିତ ନ ହେବା ପାଇଁ ଗୋଟେ ସବୁ ପ୍ରକାର ପରାମର୍ଶ ଦିଆଯାଉଛି ଏବଂ ପ୍ୟାନିକ୍ ନ ହେବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଉଛି।
କିନ୍ତୁ ଆ ଭିତରେ ଆସି ନୂଆ ପଜିଟିଭ୍ ବାହାରିଛି, 17 ନୂଆ ପଜିଟିଭ୍ ଏବଂ ସଂଖ୍ୟା ଆସିକି ଯାଜପୁରରେ 88ରେ ପହଞ୍ଚିଲାଣି, ଯେଉଁଟାକି କୋଉଠି ନା କୋଉଠି ଚିନ୍ତାଜନକ କଥା।
ନୀଳିମା।
କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି କୌଣସି ପ୍ରକାର ଭୟ କରିବାର ନାହିଁ। ବହୁତ ବହୁତ ଧନ୍ୟବାଦ ଅଭୟ। ରହିଥିଲେ ଆମ ପ୍ରତିନିଧି ଅଭୟ ପାତି। ତେବେ ଜିଲ୍ଲାପାଳଙ୍କ କ୍ଷମତା ବ୍ୟବହାର କରି ପଞ୍ଚାୟତକୁ ସଟ୍ଡାଉନ୍ କଲେ ସରପଞ୍ଚ। ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲାର କେତେକ ସରପଞ୍ଚ ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ଆପଣଙ୍କ ସାମ୍ନାରେ ଯାହା ରହିଛି ଟିଭି ସ୍କ୍ରିନ୍ ଦେଖନ୍ତୁ, I&PR department ପକ୍ଷରୁ ଆଜି ଯାହା ସୂଚନା ଦିଆଯାଇଛି କି ରାଜ୍ୟରେ ଟୋଟାଲ ପଜିଟିଭ୍ କେସ୍ ରହିଛି 611, ତା ଭିତରୁ ଆକ୍ଟିଭ୍ କେସ୍ ରହିଛି 465, ନୂଆ ପଜିଟିଭ୍ 73 ଆଜି ବାହାରିଛନ୍ତି, 3ଟି ଖୋର୍ଦ୍ଧାରୁ ରହିଛି, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର ସୁରତ ଫେରନ୍ତା। 43 କେସ୍ ବାହାରିଛି ଗଞ୍ଜାମର, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ ସମସ୍ତେ ହେଉଛନ୍ତି ସୁରତ ଫେରନ୍ତା। ଯାଜପୁରରେ ବାହାରିଛି 17 ନୂଆ ପଜିଟିଭ୍, ସମସ୍ତେ ହେଉଛନ୍ତି ୱେଷ୍ଟବେଙ୍ଗଲ ଫେରନ୍ତା। ଭଦ୍ରକରୁ ବାହାରିଛି 9, ଯେଉଁମାନେ ଯେଉଁଥିରୁ ରହିଛନ୍ତି 5 ସୁରତ ଫେରନ୍ତା, 3 ୱେଷ୍ଟବେଙ୍ଗଲ ଫେରନ୍ତା ଏବଂ ଜଣେ କର୍ଣ୍ଣାଟକ ଫେରନ୍ତା। ସୁନ୍ଦରଗଡ଼ରେ 2 ନୂଆ ପଜିଟିଭ୍ ବାହାରିଛି, ସେମାନେ କଣ୍ଟେନମେଣ୍ଟ ଜୋନ୍ରୁ ବୋଲି ଯାହା ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପୁଣି ଥରେ ଗଞ୍ଜାମ ଜିଲ୍ଲା ଯଦି ଆମେ ଦେଖିବା 43 ନୂଆ କେସ୍ ଆସିଛି ସାମ୍ନାକୁ।
ହଁ, ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ, କାରଣ ଯେଉଁଦିନଠାରୁ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଜିଲ୍ଲାକୁ ରିଟର୍ଣ୍ଣ କରିଛନ୍ତି ବା ଫେରି ଆସିଛନ୍ତି, ସେମାନଙ୍କ ମଧ୍ୟରେ କରୋନାର ତ ସଂକ୍ରମିତ ସଂଖ୍ୟା ସେମାନଙ୍କ ପାଖରେ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, 2 ତାରିଖରୁ ଆଜି ହେଲାଣି 13 ତାରିଖ, ମାତ୍ର 11 ଦିନ ଭିତରେ 253 ଜଣ ବାହାରିଥିବା ଏକ ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଗତକାଲି 210ରେ ପହଞ୍ଚିଥିଲା, 50 ଜଣଙ୍କର ପଜିଟିଭ୍ ବାହାରିଥିଲା। ଆଜି ପୁଣି ଥରେ 43 ଜଣ ପଜିଟିଭ୍ ବାହାରିଛି, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଜିଲ୍ଲାରେ ଯେଉଁ ତ କୋଭିଡ଼ ହସ୍ପିଟାଲ କରାଯାଇଛି କିମ୍ବା ଆଇସୋଲେସନ୍ ସେଣ୍ଟର କରାଯାଇଛି, ତାର ବେଡ୍ ସଂଖ୍ୟା 200 ଏବଂ ଅନ୍ୟାନ୍ୟ ଯେହେତୁ ଆହୁରି ଅଧିକରୁ ଅଧିକ ବଢ଼ିପାରେ। ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନିଶ୍ଚିତ ଭାବେ ଚିନ୍ତିତ ରହିଛି ଆଉ ତା ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ କରିଛି। 470 ବେଡ୍ ବିଶିଷ୍ଟ 4ଟି ଜାଗାରେ ଆଇସୋଲେସନ୍ କୋଭିଡ୍ କେୟାର ସେଣ୍ଟର କରାଯିବ। ତ ଏ ପ୍ରଶାସନର ଯେଉଁ ଗୋଟେ ଚିନ୍ତା ରହିଲା ଯେ ତ ମାତ୍ର ଯେହେତୁ ବର୍ତ୍ତମାନ 40,000ରୁ ଅଧିକ ଶ୍ରମିକ ଆସିଛନ୍ତି, ସେଥି ଭିତରେ 253 ଜଣଙ୍କର ଏପର୍ଯ୍ୟନ୍ତ ପଜିଟିଭ୍ ବାହାରିଲାନି, ତେବେ ପ୍ରଶାସନ ଆଗକୁ କ'ଣ କ'ଣ ଆଉ ଅଧିକ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଗୋଟେ ଖୁସିର ବିଷୟ, ଗୋଟେ ଶୁଭ ଖବର କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସମସ୍ତେ ରହିଛନ୍ତି ସବୁ କୋଭିଡ୍ କେୟାର, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟର। ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଯେହେତୁ ରହିଛନ୍ତି, ସେମାନେ ବାହାର ଅଞ୍ଚଳ ସହିତ କିମ୍ବା ଗୋଷ୍ଠୀଙ୍କ ବିଭିନ୍ନ ସାମାଜିକ ଗୋଷ୍ଠୀ ସହିତ ସେମାନଙ୍କ ମିଳାମିଶା କମ୍, ତାହାକୁ ନେଇକି ସେମାନେ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଭାବରେ ନିଶ୍ଚିତ ରହିଛି। ତେବେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କମ୍ ରହିଛି। ଯେହେତୁ ପ୍ରବାସୀ ଓଡ଼ିଆମାନେ ଦିନକୁ ଦିନ ଅଧିକରୁ ଅଧିକ ଆସୁଛନ୍ତି, ଏବେ କି ମହାରାଷ୍ଟ୍ର ହଟସ୍ପଟ୍ ଭାବେ ଜଣାପଡ଼ୁଥିବା ମହାରାଷ୍ଟ୍ରରୁ ମଧ୍ୟ ଆସୁଛନ୍ତି, ସେଥିପାଇଁ ଆଗକୁ ମଧ୍ୟ ଏହି ସଂଖ୍ୟା ଅଧିକରୁ ଅଧିକ ବଢ଼ିପାରେ। ଯେହେତୁ ଦିନକୁ ପ୍ରାୟ 40ରୁ 50 ସଂଖ୍ୟକ ସଂକ୍ରମିତଙ୍କ ସଂଖ୍ୟା ଆମେ ଯାହା ଜିଲ୍ଲା ପ୍ରଶାସନର ୱେବସାଇଟ୍ରୁ ପାଇପାରୁଛୁ। ତେବେ ଏବେ ଦେଖିବା ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ଅଧିକ କ'ଣ ବ୍ୟବସ୍ଥା କରିବ, ତାହାକୁ ନେଇ କିଭଳି କ'ଣ ବ୍ୟବସ୍ଥା କରାଯିବ, ଯେଭଳି କି ଲୋକମାନେ ଆସିଲେ ସେମାନେ ସୁରକ୍ଷିତ ଭାବେ ରହିପାରିବେ। ଆଜି ମଧ୍ୟ ଦେଖନ୍ତୁ, ଯେତେବେଳେ ଆମେ ଯେହେତୁ ହଳଦିଆପଦର ଅଞ୍ଚଳରେ ରହିଛୁ, ତ ବସ୍
କଥା ଉଠୁଛି ଜଗନ୍ନାଥ, ଏଠି ଯେଉଁ ହାରରେ ଗଞ୍ଜାମରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସଂଖ୍ୟା 250 କ୍ରସ୍ କଲାଣି, ଅର୍ଥାତ୍ 253 ଯଦି ଆମେ ସିଧାସଳଖ କହିବା ପଜିଟିଭ ସଂଖ୍ୟା ରହିଛି, ତ ପ୍ରଶାସନର ବ୍ୟବସ୍ଥା ସେଠି ଯଥେଷ୍ଟ ହେଇପାରିବ ତ? 200 ବେଡ୍ ଯାହା ଆପଣ କହୁଥିଲେ, କିନ୍ତୁ ସଂଖ୍ୟା ଆସି 253ରେ ପହଞ୍ଚିଲାଣି। ସେପଟେ ବ୍ୟବସ୍ଥା କରାଯାଉଛି କୋଭିଡ କେୟାର ସେଣ୍ଟର ପାଇଁକା, କିନ୍ତୁ ଏ ସଂଖ୍ୟା ଯଦି ଏଇ ରେଟ୍ରେ ବଢ଼େ ତାହେଲେ ପ୍ରଶାସନର ବ୍ୟବସ୍ଥା ଯେତିକି ସେମାନେ ବ୍ୟବସ୍ଥା କରିଛନ୍ତି ଟ୍ରିଟମେଣ୍ଟ ପାଇଁ ଲୋକଙ୍କର, ସେତିକି ଯଥେଷ୍ଟ ହେବ ତ? ଏଠି ଗୋଟେ ପ୍ରଶ୍ନ ଉଠୁଛି।
ହଁ, ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାନି, କାରଣ ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଚାଲିଛି କୋଭିଡ ସଂକ୍ରମିତ ସଂଖ୍ୟା ଏବେ 253 ପହଞ୍ଚିଲାଣି। କିନ୍ତୁ ଜିଲ୍ଲା ପ୍ରଶାସନ ତ ଯେଉଁ କୋଭିଡ କେୟାର ହସ୍ପିଟାଲ କହିଛି, ଯେଉଁ କୋଭିଡ ହସ୍ପିଟାଲ ରହିଛି ସେଇଟା 200 ମାତ୍ର ବେଡେଡ଼ ରହିଛି। ତା ସହିତ MKCGରେ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି, ସେଠାରେ ମଧ୍ୟ ଆଇସୋଲେସନ୍ ସେଣ୍ଟର ରହିଛି, ସେଠାରେ ମଧ୍ୟ ଭେଣ୍ଟିଲେଟର ସେଣ୍ଟର କରାଯାଇଛି। ତେବେ ଏତିକି ମାନେ ଆଗକୁ ଯେହେତୁ ଆହୁରି ଅଧିକରୁ ଅଧିକ ସଂଖ୍ୟକ ପ୍ରବାସୀ ଓଡ଼ିଆ ଆସିପାରିବେ, ତେବେ ଜିଲ୍ଲା ପ୍ରଶାସନ କ'ଣ କ'ଣ କାର୍ଯ୍ୟ କରୁଛି ତାହା ଦେଖିବା ବାକି ରହିଲା। ଅନ୍ୟପକ୍ଷରେ ତ 470 ବେଡେଡ଼ ହସ୍ପିଟାଲ କଥା କହୁ, 470 ବେଡେଡ଼ କୋଭିଡ ଆଇସୋଲେସନ୍ ସେଣ୍ଟର କଥା କହୁଛି, ସେଠାରେ କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି, ଆଗକୁ ଆହୁରି ଦିନେ ଦୁଇ ଦିନ ଲାଗିବ। ତ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବା ବାକି ରହିଲା। ନୀଳିମା, ଏପର୍ଯ୍ୟନ୍ତ ତ ସାଧାରଣ ଲୋକ ମଧ୍ୟ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି, ଏତେ ପରିମାଣ ଯେତେବେଳେ ପ୍ରବାସୀ ଓଡ଼ିଆ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ରଖାଯିବ, ସେମାନଙ୍କୁ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯିବ କି, ଯେହେତୁ ଏତେ ମାତ୍ରାରେ ଡକ୍ଟର କେଉଁଠି ଆସିବେ, ଏମାନଙ୍କୁ କିଭଳି ଚିକିତ୍ସା କରାଯିବ। ଆଉ ଗୋଟେ ପକ୍ଷ କହିବାକୁ ଗଲେ ଯାହା ଆମେ ସୂଚନା ପାଉଥିଲୁ, ସେମାନଙ୍କୁ ଯଦି ଗଞ୍ଜାମ ଜିଲ୍ଲାରେ ଯଦି ଆବଶ୍ୟକୀୟ ବେଡ୍ ସଂଖ୍ୟା ନ ମିଳିପାରେ ତେବେ ଅନ୍ୟ ଜିଲ୍ଲାକୁ ମଧ୍ୟ ଚିକିତ୍ସା ପାଇଁ ନେଇଯାଇପାରନ୍ତି କିମ୍ବା ଅନ୍ୟ ଜିଲ୍ଲାରୁ ଡାକ୍ତର ମଧ୍ୟ ଆସିପାରନ୍ତି। ରାଜ୍ୟ ପ୍ରଶାସନ ମଧ୍ୟ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି, କାରଣ ଯେହେତୁ ଦିନକୁ ଦିନ ପ୍ରବାସୀ ଓଡ଼ିଆ ଫେରିବେ ପ୍ରାୟ 4 ଲକ୍ଷ।
ତ ଦେଖିବାର କଥା ଜଗନ୍ନାଥ, ଯଦି ପଜିଟିଭ ସଂଖ୍ୟା ବଢୁଛି ଏବଂ ପ୍ରଶାସନର ପ୍ରସ୍ତୁତି ଯଦି ସେଠି କମ୍ ପଡ଼େ, ତାହେଲେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ପ୍ରଶାସନ କ'ଣ ପଦକ୍ଷେପ ନେଉଛି? ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ। ହିଁ ରହିଥିଲା ପ୍ରତିନିଧି ଜଗନ୍ନାଥ ସାହୁ। ତେବେ ଯଦି ଆମେ ଦେଖିବା ବ୍ରହ୍ମପୁରରେ, କ୍ଷମା କରିବେ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସବୁଠୁ ଅଧିକା ପଜିଟିଭ ବର୍ତ୍ତମାନ ବାହାରିଛନ୍ତି ଏବଂ ସଂଖ୍ୟା ଆସି ପହଞ୍ଚିଛି 253ରେ। ଗତକାଲି 210 ରହିଥିଲା ପଜିଟିଭ ସଂଖ୍ୟା ଗଞ୍ଜାମରେ, ବର୍ତ୍ତମାନ ଆଜି 43 ନୂଆ ପଜିଟିଭ ବାହାରିଛନ୍ତି, ତେଣୁ ସଂଖ୍ୟା ପହଞ୍ଚିଛି 253ରେ। ଏବଂ ରାଜ୍ୟରେ ଯଦି ଆମେ ଦେଖିବା ଟୋଟାଲ ପଜିଟିଭ ବର୍ତ୍ତମାନ ରହିଛନ୍ତି 611 ପହଞ୍ଚିଲା ଏବଂ ତା ଭିତରେ ଆକ୍ଟିଭ କେସ୍ ରହିଛି 465 ଏବଂ ଆଜି ନୂଆ 73 ପଜିଟିଭ ବାହାରିଛି ଓଡ଼ିଶାରୁ।